ଦେଖନ୍ତୁ, ମାଛ ଧରିବା ପାଇଁ ଇଏ ମାନେ ଯୋଉ ଅହିରାଜ ଗାତରେ ହାତ ବୁଲେନି ସବୁ, ନଣ୍ଡା ମଣ୍ଡା ସମସ୍ତେ। ଆରେ ହେ ବାପା, ଏଠି ପାଣି ଅଛି କି ତା ଦେହରେ? ପାଣି ନାହିଁ। ଇଏ କିଆ କଳମ ନଟି ଉଠେଇ ପୁରା ଆକ୍ରାନ୍ତ। ଦେଖନ୍ତୁ ତିନି ଜଣ।
ଚାଲୁ, ଚାଲୁ,
ଶସ୍ତା ଚାଲୁ ଚାଲୁ। ଏଠି ଗଙ୍ଗା ଆମର କଳିଯୁଗ ଅମୃତକୁ ସମାନ ମାତ୍ରାରେ ପାନ କରୁଛନ୍ତି।
ପାଣି ତ ନାହିଁ, ମାଛ କୋଉଠୁ ଅଛି?
ପାଣି ନଥିଲେ କଣ ମାଛ?
ଏ ନାଇଁ, ଚାଲ କଂଗ୍ରେସ ଗାଡ଼ିଆ।
ଜମା କଙ୍କସାଡରେ ପଶିବୁନି ରେ ବାପା, ଖାଲି ଅନେଇଲୁ ବୋଡା ଫୋଡା ସବୁ ସେଇଠି।
ଆଗରେ ଆଗରେ। ଏ ଚାଲ, ନଈ ବନ୍ଧେଇବା, ନଈ ବନ୍ଧେଇକି ବହିଦେବା। ଚାଲ, ଯେତିକି ଟଙ୍କା ଅଛି ବହିଦେବା। ଜଣକା 100 100 ବାଲ୍ଟି ପଡ଼ିଲେ ହେଇଯିବ।
ସେଥିରେ ନଥିବ ମାଛ, ମୋ କଥା ଶୁଣ। ସେଥିରେ ଜମା ଏମିତିଆ ମାଛ ସେଥିରେ ଖାଲି ଭାଇ ପଡ଼ିଶା, ଆଉ କିଛି ନାହିଁ।
ନାଇଁ, ରଟା ମାଗୁର ବାହାରିବ ସେଠି, ଖାଲି ରଟା ମାଗୁର ବାଳିଆ।
ଏଇ ମାଛ ସେଇ ଚାଲ, ସେଇ ଏଇ ଏରିଆ ଚାଲ, ଏଇ ଏରିଆ ଆଗକୁ।
ତାପରେ ଅଧିକ ପାଣି ଥବ, ମରିଯିବ ମଣିଷ।
ଭୋକ ହେଲାଣି, ଭୋକ ହେଲାଣି, ପଳେଇଲା। ଭୋକ ହେଲାଣି ବେଳେ ଖାଇବା ଭୋକ ହେଲାଣି।
33 କୁଇଣ୍ଟାଲ ମାଛ ଆଜ୍ଞା, ବାଳିଆ ଚୁନା 33 କୁଇଣ୍ଟାଲ। କିଏ ନେବା କଥା ଆସନ୍ତୁ। ଗୋଟେ ନମ୍ବର, ଫୋନ୍ ନମ୍ବର ମୁଁ ଦେଇଦେଉଛି, ଆସନ୍ତୁ। ମୁଖ୍ୟ ଏଠି, ମୁଖ୍ୟ ଖଳନାୟକ ଆସିଗଲେ।
ଏଇଠି ଧୋଇବ?
ହଁ, ଏଠି ଧୋଇଦିଅ, ଏଠି ଧୋଇଦିଅ।
ଜାଲ ଏଇଠି ଧୋଇହବ?
ଏଠି ପାଣି ହବନି, ପାଣି ନିହାତି 34 ଫୁଟ ଗଭୀର ଦରକାର ଏ ମାଛ ଧୋଇବା ପାଇଁ। 33 କୁଇଣ୍ଟାଲ ମାଛ ଧୋଇବା କଣ କଲେ ନାଇଁ? ଏ ବା ସେଠୁ ଆଇଲେ ଏଠି ଘାଣ୍ଟେଲେ। ଏ ଧୋଇ ହେଇଯିବ, ତଥାପି ଭଲ ଅଛି ପାଣି।
ଏ ଆସ, ସେ ଘରେ ଏଇ ଜାଲଟା ଧୋଇଦେଲନି, ଜାଲ ଧୋଇ ହଉଛି।
ଚାଲୁ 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 ଚାଲ। ଏ ବାତ୍ୟା ସମୟରେ ଯଦି ଆମ ଓଡ଼ିଶାକୁ ବାତ୍ୟା ହେଇଥାନ୍ତା, ଏମାନେ ସବୁ ଘର କଣ୍ଡରେ ପଶିଥାନ୍ତେ। ବାତ୍ୟାଟା ହେଇନି ବୋଲି ଦେଖ, ଜାଲ ଫାଲ ଧରି, ମାଛ ଧରି କ'ଣ ସବୁ କରୁଛନ୍ତି।
ଛୋଟ ମୋର ଗାଁଟି।